ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଅନୁଗୁଳ ଜିଲ୍ଲାରେ ପୁଣି ଝଡ଼ା ଫୁଙ୍କା ଅନ୍ଧବିଶ୍ୱାସ। ସାପ କାମୁଡ଼ିଥିବା ମହିଳାଙ୍କୁ ଡାକ୍ତରଖାନା ସମ୍ମୁଖରେ ଗୁଣିଆର ଚିକିତ୍ସା। ଛେଣ୍ଡିପଦା ବ୍ଲକ ଅଞ୍ଚଳର ଘଟଣା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍। ଜଣେ ଯାତ୍ରୀଙ୍କ ହାତ ଛିଣ୍ଡି ଶରୀରରୁ ଅଲଗା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ପ୍ରତିବାଦରେ ଆନ୍ଦୋଳନ। ପାନ୍ଥନିବାସ ଓ ସିଡିଏ ଗେଟ୍ ଆଗରେ ଡଙ୍ଗା ଚାଳକଙ୍କ ଧାରଣା। ଅନୁମତି ନ ମିଳିବା ଯାଏ ଆନ୍ଦୋଳନ କରିବାକୁ ଧମକ। ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ବ୍ୟାପକ ଚାଷ ଜମିରେ ମାଡ଼ିଗଲା ବାଲି। ଚାଷ ଆରମ୍ଭରୁ ଚାଷୀକୂଳ ହତାଶ। କ୍ଷୟକ୍ଷତିର ଆକଳନ ହେଉନଥିବାରୁ ବଢୁଛି ଅସନ୍ତୋଷ। ଏବଂ ଶୁଣିଲାନି ପ୍ରଶାସନ, ଶେଷରେ ନିଜ ହାତରେ ଲୋକେ ନିର୍ମାଣ କରୁଛନ୍ତି 20 କିଲୋମିଟର ଦୀର୍ଘ ରାସ୍ତା। ଶିମିଳିପାଳ ପାଦଦେଶରେ ରାସ୍ତା କାମରେ ଲାଗିଛନ୍ତି ତିନିଟି ପଞ୍ଚାୟତର 42 ଖଣ୍ଡ ଗାଁର ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ପୁଣି ସାପ କାମୁଡ଼ାରେ ଗୁରୁତର ମହିଳାଙ୍କୁ ଝଡ଼ାଫୁଙ୍କା। ଏଥର ଅଭିଯୋଗ ଆସିଛି ଛେଣ୍ଡିପଦା ବ୍ଲକ ମାମୁରିଆ ଗାଁରୁ। ମିଳିଥିବା ସୂଚନା ଅନୁଯାୟୀ ଗାଁର ଝୁନା ଭୁତିଆ ନାମକ ଜଣେ ମହିଳାଙ୍କୁ ଆଜି ସକାଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ପରିବାର ଲୋକେ ଅନୁଗୁଳ ଡାକ୍ତରଖାନାକୁ ନ ନେଇ ଛେଣ୍ଡିପଦା ଚାରିବାଟିଆ ଅଞ୍ଚଳର ଜଣେ ଗୁଣିଆଙ୍କୁ ଡାକି ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ସମ୍ପୃକ୍ତ ମହିଳାଙ୍କୁ ପରିବାର ଲୋକେ ଘରକୁ ଫେରାଇ ନେଇଯାଇଥିବା ସୂଚନା ମିଳିଛି। ଚଳିତ ମାସ 2 ତାରିଖରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ସାପ କାମୁଡ଼ାର ଶିକାର ଛେଣ୍ଡିପଦା ଥାନାର ଜଣେ ମହିଳା କନଷ୍ଟେବଲଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁଣିଆ ଦ୍ୱାରା ଝଡ଼ାଫୁଙ୍କା କରାଯାଇଥିଲା। ସେହିପରି ଗତ 18 ତାରିଖରେ ଛେଣ୍ଡିପଦା ବଜେଡ଼ିଆ ଗାଁର ରିଙ୍କି ବାରିକ ନାମକ ଜଣେ ମହିଳା ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କୁ ବଞ୍ଚାଇବାକୁ ଯାଇ ଛେଣ୍ଡିପଦା ମେଡିକାଲ ପରିସରରେ ଗୁଣିଆ ଝଡ଼ାଫୁଙ୍କା କରିଥିବା ଦେଖିବାକୁ ମିଳିଥିଲା। ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିଥିବା ପ୍ରତିବାଦରେ ସ୍ଥାନୀୟ ପାନ୍ଥନିବାସ ଓ ସିଡିଏ ଗେଟ୍ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଚିଲିକା ଡଙ୍ଗାବୁଡ଼ି ଘଟଣାର 2 ମାସ ପରେ ବି ପ୍ରଶାସନ ପକ୍ଷରୁ ଡଙ୍ଗା ଚଳାଚଳ ପାଇଁ ଅନୁମତି ମିଳିନି। ଏହାର ପ୍ରତିବାଦରେ ଆଜିଠାରୁ ବାଲୁଗାଁ ଓ ବରକୂଳର 3ଟି ମୋଟର ବୋଟ୍ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦିଆଯାଇଛି। ବୋଟ୍ ଚଳାଚଳ ବନ୍ଦ ଯୋଗୁଁ ଡଙ୍ଗା ଚାଳକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି ବୋଲି କହିଛନ୍ତି ଆନ୍ଦୋଳନକାରୀ। ପ୍ରଶାସନର ଅନୁମତି ନ ମିଳିବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ଆମର ଧାରଣା ବର୍ତ୍ତମାନ ବସିବାର ଉଦ୍ଦେଶ୍ୟ ହେଲା, ଆମର ଯାତ୍ରୀବାହୀ ଡଙ୍ଗା ଫିଟନେସ୍ ଲାଇସେନ୍ସ ଇଏ ନଦେବା ଦ୍ୱାରା, ଆମ ବୋଟ ବର୍ତ୍ତମାନ ଚଳାଚଳକୁ ବନ୍ଦ କରିବା ଦ୍ୱାରା ଆମର ନିରୀହ ଗରିବ ଜନସାଧାରଣ, ହରିଜନ ମତ୍ସ୍ୟଜୀବୀ ପରିବାର ଭୋକ ଉପାସରେ କାଳାତିପାତ କରୁଛନ୍ତି। ସେଥି ନିମନ୍ତେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଲିଖିତ ଦରଖାସ୍ତ ଦେଇ ଜଣାଇଲା ପରେ କୌଣସି ତାର ଉତ୍ତର ଦେଇନାହାନ୍ତି।
ବିପଦ ସଂକେତ ଡେଇଁଲା ବଂଶଧାରା ନଦୀ। ଗଜପତି ଜିଲ୍ଲା କାଶୀନଗରଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। କାଶୀନଗରଠାରେ ବିପଦ ସଂକେତ 54.60 ଥିବାବେଳେ 54.84 ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆଶା ଆଶଙ୍କାରେ ରହିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜରୁ 22 ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ହେବା ଫଳରେ ଅଞ୍ଚଳରେ ବନ୍ୟା ଭୟ ରହିଛି। ଫୁଲୁଛି ବାଲିମେଳା ଜଳଭଣ୍ଡାର। ଜଳଭଣ୍ଡାରର କ୍ଷମତା 1517 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 1508 ଉପରେ ରହିଛି। ଲଗାଣ ବର୍ଷା ଯୋଗୁଁ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଉପର ମୁଣ୍ଡରେ ଥିବା ମାଛକୁଣ୍ଡ ଡ୍ୟାମ୍ ଗେଟ୍ ଖୋଲାଯିବା କାରଣରୁ ଜଳସ୍ତର ମଧ୍ୟ ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେବେ ଚିତ୍ରକୋଣ୍ଡା ସ୍ପିଲ୍ ୱେଲ୍ରେ ଥିବା ମୋଟ 10ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଖୋଲାଯାଇ ନାହିଁ। ତେବେ ସ୍ଥିତିକୁ ଦେଖି ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ଅଧିକାରୀ। ସେହିପରି ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର ବାଉରି ଜୋର ଉପରେ ପାଣି ଚାଲୁଛି। ଏହାଦ୍ୱାରା ସୋନପୁର ରେଢ଼ାଖୋଲ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଠମଲ୍ଲିକ ଏବଂ ବୌଦ୍ଧକୁ ମଧ୍ୟ ସୋନପୁରରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେଶୀ ଡଙ୍ଗା ସାହାଯ୍ୟରେ ଲୋକମାନେ ବାଉରି ଜୋର ପାରି ହେଉଥିବା ଦେଖିବାକୁ ମିଳିଛି। ଗାଡ଼ି ମୋଟର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଉଭୟ ପଟରେ ଗାଡ଼ି ମୋଟର ଅଟକି ରହିଛି।
ଲଗାଣ ବର୍ଷାରେ ସ୍କୁଲରେ ଜମିଲା ଆଣ୍ଠୁଏ ପାଣି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ପ୍ରାଥମିକ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ସ୍କୁଲ ପରିସର ଏବଂ ଶ୍ରେଣୀ ଗୃହରେ ପାଣି ଜମା ହୋଇ ରହିଥିବାରୁ ନାନା ଅସୁବିଧା ସହ ପିଲାଙ୍କ ପାଠପଢ଼ା ହୋଇପାରୁନି। ତେବେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଆର୍ସିସି।
ନାଇଁ ନଥିବା ଅବସ୍ଥା ହେଇଛେ। ପାଣି ଘେରରେ ସ୍କୁଲଟା ଅଛି। ବହୁତ ବର୍ଷା, ଲଗାଣ ବର୍ଷା 2-3 ଦିନ ହେଲାଣି, ସେଥିଲାଗି ବହୁତ ଅସୁବିଧା ଅଛି। ପିଲାମାନଙ୍କୁ ପଢ଼ବା ଲାଗି ପୁରା ଟୋଟାଲି ଅସୁବିଧା ଅଛି। ଜଳମଗ୍ନରେ ପୁରା ସ୍କୁଲ କୋଠରୀ ଗୁଡ଼ାକ ଅଛି। ପାଣି ନିଷ୍କାସନ କରାଯିବ, ପାଣି ଭିତରେ ଘେରରେ ଅଛି, ପାଣି ବାହାରିବା ପାଇଁ ତାର ସୁବିଧା କରାଯିବ। ତାପରେ ମୋ ପଞ୍ଚାୟତ ତରଫରୁ ଯେତେ ପ୍ରକାର ଯୋଜନା ଅଛି ତାହା ମୁଁ ନିଶ୍ଚିତ ଭାବେ କରିବି।
ଏଇଟା ପୁରୁଣା ସ୍କୁଲ, 1873 ମସିହାରେ ସ୍ଥାପିତ ହେଇଛି ଏବଂ ରାସ୍ତା ଉଚ୍ଚା ହେଲାନି ଏବଂ ଆମ ସ୍କୁଲଟା ତଳରେ ଅଛି, ତେଣୁ ପାଣିଟା ଭିତରକୁ ପଶି ଆସିଛି। ଆଉ ଆମେ ବ୍ୟବସ୍ଥା କରୁଛୁ ଡ୍ରେନେଜ୍ ସିଷ୍ଟମ୍ ପାଇଁ, ପାଣି ପମ୍ପ ଲଗେଇକି ପାଣି ବାହାର କରିବୁ।
ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ଚାଷୀ ଚିନ୍ତାରେ। କେଉଁଠି ବିଲରେ ପାଣି ଭରି ରହିଛି ତ କେଉଁଠି ବାଲିଚର ହୋଇଯାଇଛି। ବର୍ଷକର ଅମଳ ପାଇଁ ପ୍ରସ୍ତୁତ ହେଉଥିବା ଚାଷୀ ଆରମ୍ଭରୁ ହିଁ ହତାଶ ହେଲେଣି। ଏବେ କେବଳ ସରକାରୀ ସହାୟତା ପାଇଁ ଚାହିଁ ରହିଛନ୍ତି ଚାଷୀ।
ହେକ୍ଟର ହେକ୍ଟର ଜମିରେ ମାଡ଼ିଯାଇଛି ବାଲି, ତଳି ସବୁ ବାଲିରେ ପୋତି ହୋଇଯାଇଛି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ତଗାବାଜୁ ଅଞ୍ଚଳର। ଲଗାଣ ବର୍ଷାରେ ଜଙ୍ଗଲରୁ ପାଣି ଆସି ତଳିଆ ଅଞ୍ଚଳ ଜମିରେ ବାଲି ମାଡ଼ିଯାଇଛି। ତଳି ପକାଇଥିବା ଚାଷୀଙ୍କ ଜମିରେ ବାଲି ମାଡ଼ିଯିବା ଫଳରେ ବ୍ୟାପକ କ୍ଷତି ହୋଇଛି। ଏବେ କେମିତି ବାଲି କାଢ଼ିବେ ଆଉ ଚାଷ ଲାଗି ପ୍ରସ୍ତୁତ ହେବେ, ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ତ ଯାହା ଆମେ ବିଲ ଚାଷ କରିଥିଲୁ, ସେଇଟା ସବୁ ବାଲି ପାଣି ସବୁ ଇଟା ଇଏ କରିଦେଲା, ବାଲି ସବୁ ପାଟିଦେଲା। ଆମେ କେଉଁ ପ୍ରକାର ଆମେ ଚଳିପାରିବୁ ଆଜ୍ଞା? ଆମେ ଚଳିପାରିବୁ ନାହିଁ ଆଜ୍ଞା। ଆମେ ବହୁତ ପ୍ରାକୃତିରେ ଆମେ ବୃତ୍ତି ଖଟିଲେ ମଧ୍ୟ ବୃତ୍ତି ମଧ୍ୟ ମିଳୁନାହିଁ କି ମୂଳିଆ ମଧ୍ୟ ମିଳୁନାହିଁ। ଆମେ କେଉଁ ପ୍ରକାରେ ଆମେ ଚଳିପାରିବୁ ଆଜ୍ଞା?
ଆମେ ବିଲ ଚାଷ କରିଥିଲୁ ଆଜ୍ଞା, ବୁତି ମୂଲା କରିଥିଲୁ। ଆମେ ଏଟା ସବୁ ପାଣି ନେଇଦେଲୁ, ବାଲି ହେଲୁ। ଏତି କେତି କରି ବଞ୍ଚିବୁ ଆଜ୍ଞା? ଆମେ ଗରିବ ଲୋକ, ଆମେ ବୁତିଆ ମୂଲି କରି ଖାଇଥିଲୁ ଆଜ୍ଞା। ଏଟା ଡୁଲି ସବୁ ବର୍ଷା ମରିଦେଲୁ ଆଜ୍ଞା।
ଅଞ୍ଚଳର ହେକ୍ଟର ହେକ୍ଟର ଜମିରେ ବାଲି ମାଡ଼ିଯିବା ପରେ ଚାଷୀମାନେ ବାଲିଗୁଡ଼ା ତହସିଲ ଅଫିସରେ ଜଣାଇଛନ୍ତି। ହେଲେ ଆଜି ଯାଏ କୌଣସି ଅଧିକାରୀ କ୍ଷୟକ୍ଷତିର ଆକଳନ କରିବା ଲାଗି ସେଠାକୁ ଯାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ତହସିଲଦାର ଏନେଇ ଅବଗତ ଅଛନ୍ତି ଏବଂ ରାଜସ୍ୱ ଅଧିକାରୀଙ୍କୁ କ୍ଷୟକ୍ଷତିର ଆକଳନ ଲାଗି ପଠାଇ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ବାଲି ଚୋରି ହେଇଯାଇଛି। ଆଉ ହେଲେ ଆକୁ ପ୍ରଶାସନକୁ ମଧ୍ୟ ଆମେ କହି ଦେଖୁଛୁ କି ପ୍ରଶାସନ ଆସିପାରିଲେ ନାହିଁ। ହେଲେ କ'ଣ କଲେ ଆମେ ଚଳିପାରିବୁ? ଆଉ ସମସ୍ତଙ୍କୁ ଆମେ ଟିକେ ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା।
ସେ ବିଷୟରେ ଆମେ ଅବଗତ ଅଛୁ। ମୁଁ ଆମର ରାଜସ୍ୱ ନିରୀକ୍ଷକଙ୍କୁ ସେ ଜାଗାକୁ ଭେରିଫାଏ କରିବା ପାଇଁ ପଠେଇଛି। ସେ ରିପୋର୍ଟ ଦେଲା ପରେ ଆମେ ତା ଉପରେ ଆକ୍ସନ୍ ନେବୁ। ଡିଷ୍ଟ୍ରିକ୍ଟ ଅଫିସକୁ ଆମେ ରିପୋର୍ଟ କରିବୁ ସେ ବିଷୟରେ।
ଲଗାଣ ବର୍ଷାରେ ଆଦିବାସୀଙ୍କ ଏ ସୀମିତ ଜମିରେ ଏବେ ବାଲି ଚରି ଯାଇଥିବା ଯୋଗୁଁ ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ହେଲେ ଆଜି ଯାଏ କୌଣସି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆର୍ଥିକ ସହାୟତା ଯୋଗାଇ ଦେବାକୁ ଏବେ ସେମାନେ ଦାବି କରିଛନ୍ତି। ତଗାବାଜୁ ଗାଁରୁ ଅଜିତ କୁମାର ନାୟକ, ଓଟିଭି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କ ହାତ ଛିଣ୍ଡି ଶରୀରରୁ ଅଲଗା ହୋଇଯାଇଛି। ଗୁଣୁପୁର ଥାନା ଆମ୍ବଗୁଡ଼ା ନିକଟରେ ଘଟିଛି ଏହି ଦୁର୍ଘଟଣା। ଗୁଣୁପୁରରୁ ଏକ ଟ୍ରକ୍ଟି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଅଟୋକୁ ଧକ୍କା ଦେଇଥିଲା। ଫଳରେ ଅଟୋରେ ଥିବା ଜଣେ ଯାତ୍ରୀଙ୍କ ହାତ ଛିଣ୍ଡି ଶରୀରରୁ ଅଲଗା ହୋଇଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଗୁଣୁପୁର ମେଡିକାଲକୁ ନିଆଯାଇଛି। ସେପଟେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏଥିଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଗୁଣୁପୁର ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, କେତେବେଳେ ଆଉ କିଭଳି ଘଟିଛି ଏ ଦୁର୍ଘଟଣା ଏବଂ ବଡ଼ କଥା ହେଉଛି ଯେଉଁ ରାସ୍ତା ଅବରୋଧ କରାଯାଇଛି, ଏବେ ରାସ୍ତା ଅବରୋଧ ହଟିଲାଣି କି?
ହଁ ପୂଜା, ଏଟା ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ସାନ ଆମ୍ବଗୁଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଯାଇଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ହାତ ବି ଛିଡି ଯାଇଛି। ଗୋଟେ ସିମେଣ୍ଟ ବୋଝେଇ ଟ୍ରକ୍ ଗୁଣୁପୁରରେ ସିମେଣ୍ଟ ଅନଲୋଡ ହେଲା ପରେ ସେଇ ଆନ୍ଧ୍ରା ଯାଉଥିଲା ଟ୍ରକଟି ଅପରପଟୁ ଆସୁଥିବା ଏକ ଅଟୋକୁ ଧକ୍କା ଦେଇଥିଲା। ଅଟୋରେ ଜଣେ ବସିଥିବା ଯୋଉ ଲୋକ ସମ୍ବରା ଶବର, ତାର ହାତ ଛିଡି ଯାଇଥିଲା। ପରେ ପରେ ସେଟାକୁ କିଛି ଲୋକ ଯାଇକି ଜଗନ୍ନାଥପୁର ଗେଟ୍ ପାଖରେ ଟ୍ରକକୁ ଅଟକେଇଥିଲେ। ଏପଟେ ତାକୁ ଗିରଫ କରିବା ଦାବିରେ କିଛି ଲୋକ ବି ଆସିକି ଆନ୍ଦୋଳନକାରୀ ମାନେ ରାସ୍ତା ଅବରୋଧ କରୁଛନ୍ତି ସାନ ଆମ୍ବାବାଡ଼ି ଛକରେ।
ରାସ୍ତା ଅବରୋଧ ଏବେ ବି ଜାରି ରହିଛି କି ଏବଂ ପ୍ରଶାସନ କି ପୋଲିସ ଆସି ପହଞ୍ଚିଲାଣି କି, ଲୋକଙ୍କୁ ବୁଝାସୁଝା କରିଲାଣି କି?
ପୂଜା, ଖବର ପାଇବା ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିନି।
ଧନ୍ୟବାଦ ଇନ୍ଦ୍ରଜିତ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଏବେ ବି ଆନ୍ଦୋଳନ ବା ରାସ୍ତା ରୋକ ଜାରି ରହିଛି ଏବଂ ପ୍ରଶାସନ ଆସି ବୁଝାସୁଝା କରୁଛି। କିନ୍ତୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ହାତ ଶରୀରରୁ ଅଲଗା ହୋଇଯାଇଛି। ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। କେନ୍ଦ୍ରାପଡ଼ାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା, ଡାକ୍ତରଙ୍କ କ୍ଲିନିକ୍ ଭଙ୍ଗାରୁଜା। ତକ୍ସିମା ଫରିମ ନାମକ ଜଣେ ମହିଳାଙ୍କର ଆଜି ବାନ୍ତି ହେଉଥିଲା। ଘର ଲୋକେ ତାଙ୍କୁ ମେଡିକାଲ ରୋଡରେ ରହୁଥିବା ଡାକ୍ତର କୁଳମଣି ବରାଳଙ୍କ ପାଖକୁ ଆଣିଥିଲେ। ଡାକ୍ତର ଏକ ଇଞ୍ଜେକ୍ସନ ଦେଇ ତକ୍ସିମାଙ୍କୁ ଘରକୁ ପଠାଇ ଦେଇଥିଲେ। ହେଲେ ଘରେ ପହଞ୍ଚିବାର କିଛି ସମୟ ପରେ ତକ୍ସିମାଙ୍କର ମୃତ୍ୟୁ ହୋଇଥିଲା। ପରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଉତ୍ତ୍ୟକ୍ତ ଲୋକେ ମେଡିକାଲ ରୋଡଠାରେ ଥିବା ତାଙ୍କ କ୍ଲିନିକକୁ ଯାଇ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ସ୍ଥିତିକୁ ଦେଖି ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ କରୁଛନ୍ତି ପରିବାର ଲୋକେ ଏବଂ ଯଦି ପ୍ରକୃତରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଗଲାଣି କି? ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଆକୁ କେତେ ଗୁରୁତର ସହ ନେଇଛି?
ହଁ ପୂଜା, ଗୋଟେ କହିବା ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ାର ଗୋଟେ କଳା ବାଦଲ ଛାଇ ହେଇଛି। ଗୋଟିଏ ପରେ ଗୋଟିଏ ଘଟଣା ବ୍ୟାପିବାରେ ଲାଗିଛି। କାଲି ଗୋଟେ ଆଇଆଇସି ବାଡ଼େଇ ମାରିବା ଘଟଣା, ଆଜି ଗୋଟେ ଡାକ୍ତର ରୋଗୀକି ମାରିବା ଘଟଣା, ଗୋଟା ପରେ ଗୋଟିଏ ଘଟଣା ଚାଲିଛି। ଆମେ ଘଟଣା ଦୃଷ୍ଟିରେ ରଖି ବର୍ତ୍ତମାନ ଯାହା ଆମେ ବୁଝୁଥିଲୁ, ସେଠି ଗୋଟେ ଭୁଲ ଇଞ୍ଜେକ୍ସନ ଦେଇ ଡାକ୍ତର କୁଳମଣି ପରିଡ଼ା, ଯିଏକି ତାଙ୍କର ପୁରୀ ଟ୍ରାନ୍ସଫର ହେଇଥିଲା, ସେ ଘରେ ଘରେ ଭାବେ ଦେଖୁଥିଲେ ତାଙ୍କ ବାସଭବନରେ। ଇଞ୍ଜେକ୍ସନ ଦେଲା ପରେ ତାଙ୍କ ଘରୁ ଗଲା ପରେ ବାନ୍ତି ହୋଇଥିଲା। ବାନ୍ତି ହେଲା ପରେ ମେଡିକାଲ ଆସିଲା ପରେ ଡକ୍ଟର ତାଙ୍କୁ ମେଡିକାଲରେ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକମାନେ ସେଠି ପହଞ୍ଚି ତାଙ୍କୁ ଘରେ ପଶି ମାରଧର କରିବା ସହିତ ଭଙ୍ଗାରୁଜା କରିଥିଲେ। ସେଇଟା ପାଇଁ ଡାକ୍ତର ଫେରାର ହେଇଥିଲେ। ଘଟଣାସ୍ଥଳରେ ଆଡିସନାଲ ଏସପି ଡିଏସପି ପହଞ୍ଚି ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲେ। ସାଙ୍ଗେ ସାଙ୍ଗେ ପରିସ୍ଥିତିକୁ ଆୟତ୍ତକୁ ରଖାଯାଇଛି। କିନ୍ତୁ ଘଟଣାର ତର୍ଜମା ପାଇଁ ବର୍ତ୍ତମାନ ଆଡିସନାଲ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ରଖାଯାଇଛି। ପୋଷ୍ଟମର୍ଟମ ନିର୍ଯାସ ଯାହା ବାହାରିବ ତାକୁ ହିଁ ନେଇକରି ଖୋଳତାଡ଼ ଆରମ୍ଭ ହବ। ଆଉ ଡକ୍ଟର ବର୍ତ୍ତମାନ ଯେହେତୁ ଫେରାର ହେଇଛନ୍ତି, ତାଙ୍କ ମଧ୍ୟରୁ ତାଙ୍କର କିଛି ମିଳିନି, ସୁରାକ ମିଳିନି। ପୂଜା।
ମନୋଜ, ଯୋଉ କଥା ଆପଣ କହୁଛନ୍ତି ଯେ ଡାକ୍ତର ଫେରାର ହୋଇଯାଇଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ତାକୁ ନେଇକି ଅଧିକ ସନ୍ଦେହ ଘନୀଭୂତ ହେବା ଏଠି କୋଉଠି ନା କୋଉଠି ସ୍ୱାଭାବିକ ଭଳି ଲାଗୁଛି। କାହିଁକି ନା ଡାକ୍ତର କାହିଁକି ଫେରାର ହୋଇଯାଇଛନ୍ତି ଯଦି ସେ ଭୁଲ ଇଞ୍ଜେକ୍ସନ ଦେଇନାହାନ୍ତି? ତ ଆକୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ କିଭଳି ଦେଖୁଛି ଏବଂ କ'ଣ ପଦକ୍ଷେପ ଅଧିକ ନିଆଯାଉଛି?
ଗୋଟିଏ ପ୍ରକାର କହିବା, ଏଠି କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସ୍ଥାଣୁ ହେଇଯାଇଛି ବୋଲି କହିଲେ ଚଳେ। ଗୋଟିଏ ପକ୍ଷରେ ସ୍ୱାସ୍ଥ୍ୟ ବିଭାଗରେ ଆକୁ ବଦଳି କରାଯାଇଥିଲେ ମଧ୍ୟ ଇଏ ମେଡିକାଲ ପାଖରୁ 100 ମିଟର ଦୂରରେ ରହିକି ଦେଖୁଛନ୍ତି। ସେଟା ତାଙ୍କର ଘରେ କଥା ଦେଖିଲେ କିଛି ନାହିଁ। ସେମାନେ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି, ଯୋଉଟା କି ଯାହା ମାନେ ତାଙ୍କର କହିବା କଥା, ଘରେ ଗୋଟିଏ ପାଖରେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଠେଇଥିଲେ, ସେଠି କଣ ରିପୋର୍ଟ ଆସିଲା ତାପରେ ସେମାନେ ଦେଇଥିଲେ ଇଞ୍ଜେକ୍ସନ। ଇଞ୍ଜେକ୍ସନ ଦେଲା ପରେ 15 ମିନିଟ ଭିତରେ ଘଟଣା ଘଟିଛି। ମାନେ ମେଡିକାଲ ପାଖରୁ ପୋଷ୍ଟାଲ ଲେନ୍ ମାତ୍ର ହଉଛି 10 ମିନିଟର ବାଟ। 10 ମିନିଟ ଘରେ ପହଞ୍ଚିଲା ପରେ 5 ମିନିଟ ଭିତରେ ଏଇ ଅଭାବନୀୟ ଘଟଣା ଘଟିଲା। ତେଣୁକରି ଡାକ୍ତରଙ୍କ ଉପରେ ଯଦି ସେ ଠିକ ଅଛନ୍ତି, ସେ କାହିଁ ଘର ଛାଡିକି ଲୁଚିକିରି ପଳାଇଲେ? ଯଦି ତାଙ୍କୁ ମାରଧର କରାଗଲା, ସେ ତ ଏଫଆଇଆର ଦେଇପାରିଥାନ୍ତେ।
ନିହାତି ମନୋଜ, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ।
କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଘଟଣା ଘଟିଲା ଯାହାକୁ ନେଇକି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମ୍ପୃକ୍ତ ଡାକ୍ତର, ଯେଉଁ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଆସିଛି, ସେ ଫେରାର ହୋଇଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯଦି ଏଭଳି ଅଭିଯୋଗ ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବେ ଆର ଏକ ବଡ଼ ଧରଣର ତଦନ୍ତର ଆବଶ୍ୟକତା ରହୁଛି ଏବଂ ଯଦି ଡାକ୍ତର ଦୋଷୀ ହୋଇଥାନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି 1 କିଲୋମିଟର ନେବାବେଳେ ବାଟରେ ଜନ୍ମ ଦେଲେ ଶିଶୁକନ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଧବଣୀ ଗାଁରେ। ପରେ ଉଭୟ ଶିଶୁକନ୍ୟା ଓ ମହିଳାଙ୍କୁ 108 ଆମ୍ବୁଲାନ୍ସ ପାଖରେ ପହଞ୍ଚାଇବା ପରେ ସେମାନଙ୍କୁ ପଣସଡିହା ମେଡିକାଲରେ ଭର୍ତ୍ତି କରାଯାଇଥିଲା। କେବଳ ଏହି ଘଟଣା ନୁହେଁ, ଧବଣୀ ଗାଁର ଜାନାହୋ ନାମକ ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ବି ତାଙ୍କୁ ଲୋକେ ଖଟିଆରେ ବୋହି 102 ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। ପରେ ତାଙ୍କୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ଷା ଦିନେ ଖରାପ ରାସ୍ତା ଯୋଗୁଁ ଆନନ୍ଦପୁର ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ତେଣୁ ବର୍ଷା ପରେ ରାସ୍ତାଗୁଡ଼ିକର ମରାମତି କରିବାକୁ ଲୋକେ ଦାବି କରିଛନ୍ତି। ରୋଗୀ ମୃତ୍ୟୁକୁ ନେଇ ପୁରୀ ଜିଲ୍ଲା ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ରବିବାର ବିଳମ୍ବିତ ରାତିରେ ଦାଣ୍ଡ ମୁକୁନ୍ଦପୁର ପଦ୍ମକୈରୀ ଗ୍ରାମରେ ଶ୍ୱଶୁର ଘରେ ରହୁଥିବା ଗଜେନ୍ଦ୍ର ମୁଦୁଲିଙ୍କ ଦେହ ଖରାପ ହୋଇଥିଲା। ଏହାପରେ ଘର ଲୋକେ ତାଙ୍କୁ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା।
ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରି ସେଠାରେ ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରା ପହଞ୍ଚି ଡାକ୍ତରଙ୍କ ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଥିଲେ। ପରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସେଠାରେ ପହଞ୍ଚି ଡାକ୍ତରଖାନାର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
1 ଘଣ୍ଟା ସମୟ ଲାଗିଲା ପରେ 11:30ରେ ଆମେ ଏଠାକୁ ଆସିଲୁ। ଏଠାକୁ ଆସିଲା ପରେ କୌଣସି ଡକ୍ଟର ଏଠି ନାହାନ୍ତି। ଆମେ ପେସେଣ୍ଟ ଏଠି ପକାଇ ରଖିଲୁ ସେଇ ଆମ୍ବୁଲାନ୍ସ ଷ୍ଟ୍ରେଚରରେ। 12:30 ପରେ ଆମକୁ ଏ କମ୍ପାଉଣ୍ଡର ସାର୍ ବର୍ତ୍ତମାନ ଆମକୁ କହିଲେ ଡେଥ୍ ହେଇଛି, ଡେଥ୍ ହେଇକି ଏଇ ରିପୋର୍ଟଟି ଆମକୁ ପ୍ରଦାନ କରିଛନ୍ତି।
ରୋଗୀମାନେ ସମ୍ପୂର୍ଣ୍ଣ ଭାବରେ ଅସୁବିଧା ଭୋଗ କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଓଳି ଓଳି ଧରି ସେମାନେ ବସୁଛନ୍ତି ଏବଂ ହଇରାଣ ହରକତ ହେଉଛନ୍ତି। ଏ ବାବଦରେ ମୁଁ CDMକୁ ମଧ୍ୟ କହିଥିଲି। CDM ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଶୀଘ୍ର ଡାକ୍ତର ଦେବାର ବ୍ୟବସ୍ଥା କରିବି।
ଏଇ ବର୍ତ୍ତମାନ ଜଣେ ଡାକ୍ତର ସେଠି ଲଙ୍ଗ ଲିଭ୍ରେ ରହିଯାଇଛନ୍ତି, ସେଥିପାଇଁ ବୋଲି ଗୋଟେ ପିରିୟଡ଼ରେ ଟିକେ ଗ୍ୟାପ୍ ଦେଖାଯାଉଛି। ଡାକ୍ତରମାନେ ଅଧିକା ଡ୍ୟୁଟି କରିବାକୁ ପଡ଼ୁଛି, ଆଉ ମଝିରେ ମଝିରେ ଆମେ ଗୋଟେ ଗୋଟେ ନ୍ୟୁଟ୍ରାଲ୍ ସମୟ ଫାର୍ମାସିଷ୍ଟଙ୍କ ଦ୍ୱାରା ବି ଚଳାଇବାକୁ ବାଧ୍ୟ ହେଉଛୁ।
ରାସ୍ତା ଅଛି, ହେଲେ ଗମନାଗମନ ଲାଗି ନାହିଁ ସୁବିଧା। ବିପଦ ସଂକୁଳ ରାସ୍ତା ଯୋଗୁଁ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଛନ୍ତି ଶିମିଳିପାଳ ଅଞ୍ଚଳବାସୀ। କେହି ରୋଗରେ ପଡ଼ିଲେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ରାସ୍ତାର ମରାମତି ଲାଗି ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ। ତେବେ କିଛି ନ ହେବାରୁ ଏବେ 42ଟି ଗାଁର ଲୋକେ ନିଜସ୍ୱ ଶ୍ରମଦାନରେ ତିଆରି କରୁଛନ୍ତି 20 କିଲୋମିଟର ରାସ୍ତା। ଶିମିଳିପାଳ ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଶୁଣିଲାନି ପ୍ରଶାସନ, ଶେଷରେ ବାଧ୍ୟ ହୋଇ ନିଜ ହାତରେ ନିଜେ ନିର୍ମାଣ କଲେ 20 କିଲୋମିଟର ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଶିମିଳିପାଳ ପାଦଦେଶରେ ଥିବା ଏହି ଅଞ୍ଚଳରେ। ବର୍ଷା ଦିନରେ ରାସ୍ତାରେ କାଦୁଅ ଭରି ରହୁଥିବାରୁ ଗାଁକୁ ଗମନାଗମନର ସୁବିଧା ହୋଇପାରୁନଥିଲା। ଏଭଳିକି ରାତି ଅଧିଆ କେହି ଗୁରୁତର ହେଲେ ଆମ୍ବୁଲାନ୍ସ ବି ଆସିପାରୁନଥିଲା। ରାସ୍ତାର ନିର୍ମାଣ ଲାଗି ବରହେରପାଣି, ଅସ୍ତକୁମାର ଓ ଗୁଡ଼ୁଗୁଡ଼ିଆ ପଞ୍ଚାୟତର 42 ଖଣ୍ଡ ଗାଁର ଲୋକେ ବାରମ୍ବାର ଦାବି କରିଥିଲେ। ହେଲେ କେହି ନ ଶୁଣିବାରୁ ଏବେ ସମସ୍ତ ଗ୍ରାମବାସୀ ନିଜ ଉଦ୍ୟମରେ 20 କିଲୋମିଟର ରାସ୍ତା କାମ କରୁଛନ୍ତି।
ଆମ ଶିମିଳିପାଳ ଭିତରେ 3ଟା ଗ୍ରାମ ପଞ୍ଚାୟତ ଅଛି, ତା ଭିତରୁ ଆମର 42ଟା ରାଜସ୍ୱ ଗ୍ରାମ ଅଛି। ତ ସେଇଥିରୁ ଆମର 2ଟା ଜୀବିକା ବେଶୀ ଅସୁବିଧା ହେଉଛି। ସେଇ ଅସୁବିଧାକୁ ନେଇକି ଆମେ କଲେକ୍ଟର, DFO, ରେଞ୍ଜର ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି।
ଏଇ ଯେଉଁ ରାସ୍ତା 20 କିଲୋମିଟର ରାସ୍ତା, ତାକୁ ଆମେ ନିଜେ 2 ଦିନ ଧରି ଶ୍ରମଦାନ କରିବା, ଏହା ହିଁ ଆମେ ନିଷ୍ପତ୍ତି ନେଇକି ଆଜି ସବୁ ଲୋକ ବାହାରିଛନ୍ତି। 500 600 ଲୋକ କାମରେ ଲାଗିଛନ୍ତି।
ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଞ୍ଚଳରେ ଏହି ଗ୍ରାମଗୁଡ଼ିକ ଆସୁଥିଲେ ବି ଏଠାରେ ବନ ବିଭାଗ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଚହଲା ବରହେର ପାଣିରେ ସୁନ୍ଦର ଜଳପ୍ରପାତ ଦେଖିବାକୁ ପର୍ଯ୍ୟଟକ ଆସନ୍ତି। ହେଲେ ଖରାପ ରାସ୍ତା ଯୋଗୁଁ ଏବେ ପର୍ଯ୍ୟଟକ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଭଲେଣ୍ଟିୟରଲି କାମ କରିବା ଧରନ୍ତୁ ରାସ୍ତାଟା ଗାଁରେ ଯାଇଛି, ରାସ୍ତାଟା ଯାଇଛି କି ଏଇଠି ଗୋଟେ ନାଳଟା ହେଇଯାଇଛି, ପାଣି ଇରୋଜନ୍ କରିଦେଉଛି, ସେଠି କେହି ଯଦି ମୋରମ ଟିକେ ପକେଇଦେଲେ ଇତ୍ୟାଦି କରିଦେଲେ, ଭଲେଣ୍ଟିୟର କାମଟାରେ ସମସ୍ତେ ସ୍ୱାଗତ ଯୋଗ୍ୟ ଅଛନ୍ତି, କଲେ କେହି ଅଭିଯୋଗ କରିବେନି।
ପ୍ରଶାସନ ପାଖରେ ବାରମ୍ବାର ଦ୍ୱାରସ୍ଥ ହୋଇ ଶେଷରେ ହାରିଲା ପରେ 3ଟି ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମବାସୀ 2 ଦିନ ଶ୍ରମଦାନ କରି ପ୍ରାୟ 30 କିଲୋମିଟର ରାସ୍ତା ନିର୍ମାଣ କରି ସୃଷ୍ଟି କରିଛନ୍ତି ଅଞ୍ଚଳ ପାଇଁ ଏକ ଉଦାହରଣ। ଶିମିଳିପାଳରୁ ରାଜେଶ କୁମାର ଶର୍ମା, OTV।
ନିକଟରେ ବିଧାନ ପରିଷଦ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ପ୍ରକୃତରେ ବିଧାନ ପରିଷଦ ଗଠନ ହେଲେ ସେଥିରୁ କିଛି ଫାଇଦା ମିଳିବ ନା ରାଜନୈତିକ ନେତାଙ୍କୁ ଥଇଥାନ ପାଇଁ ଏହା ଏକ ଯୋଜନା? ଏନେଇ କ'ଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଶୁଣିବା ଆଜିର ବାଟେ ଘାଟେ ସେଗମେଣ୍ଟରେ।
ଯେନ୍ କ୍ୟାବିନେଟ୍ ବସୁଛନ୍, ମାନେ ପ୍ରଜାର କଲ୍ୟାଣ ଲାଗି କରୁଛନ୍। ହେଲେ ଆଜ ତକ ଯେତେ ବି ମାନେ ବିଲ୍ ମଞ୍ଜୁର କରିଛନ୍, ଯେତେ ବି ମାନେ ପ୍ରଜାର ଲାଗି ଯେତେ କଲ୍ୟାଣ କରବାର୍ ଲାଗି ଯେତେ ନୂଆ ବିଲ୍ ମାନେ ହେଟା କରୁଛନ୍, ତ କେହି ପ୍ରଜାର ମଙ୍ଗଳ ନି ହେଇପାରବା। ତ ଭାବୁଛୁଁ ଏଇଥର ଯେନ୍ ନୂଆ କରୁଛନ୍ ତ କିଛି ନୂଆ ମାନେ ଆମର ପ୍ରଜାର ଲାଗି ମଙ୍ଗଳ ହେବା ପାଇଁ ଲାଗୁଛେ।
ଏଇଟା କେବଳ ରାଜନୀତି, ଯେତେ ରାଜନୀତିଆ ମାନେ ରହିଛନ୍ତି ସେମାନଙ୍କର ଥଇଥାନ ହେବ, ଏଥିରେ କୌଣସି ପ୍ରଜା ଜନପ୍ରଜାଙ୍କର ସୁବିଧା ହେବ ନାହିଁ। ଏକରେ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାରେ ବାରମ୍ବାର ମରୁଡ଼ି ପରିସ୍ଥିତି ହେଉଛି, ସେଥିପାଇଁ କୌଣସି ରାଜନୀତିଆ ଲୋକ ଧ୍ୟାନ ଦେଉନାହାନ୍ତି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଯୋଜନା ଏ। ଏଇ ସରକାର ଯେନ୍ ଯେନ୍ ପ୍ରୋଗ୍ରାମ୍ ବି ନେଉଛନ୍, ବହୁତ ଭଲ ଭଲ ପ୍ରୋଗ୍ରାମ୍ ମାନେ ନେଉଛନ୍। ଏଇଟାରେ ଲୋକଙ୍କ ବହୁତ ସୁବିଧା ହେଉଛି। ଏଥିରେ ଲୋକଙ୍କ ତାର ମାନେ କୌଣସି ରାଜନୀତିକ ପ୍ରୟୋଗ ନ କଲେ ବହୁତ ଆଗକେ ଆମର ଓଡ଼ିଶା ଯିବା ବୋଲି ମୋର ଆଶା ବିଶ୍ୱାସ ଅଛି।
ଯଦି ଏଇଟା ମାନେ ଗ୍ରାମାଞ୍ଚଳରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶାର, ଆମ ରାଜ୍ୟର ତଥା ଆମ ଜନତାମାନଙ୍କର ଉନ୍ନତି ହେବ।
ଏଥିରେ ଆଉ ଗୋଟେ କାରଣ ହେଉଛି, ଦେଖନ୍ତୁ ଯେ ଆଗକୁ ଇଲେକ୍ସନ୍ ଅଛି, ତ ଏଇ ଇଲେକ୍ସନ୍ ସମୟରେ ଏଇ ମାନେ ବିଧାନ ପରିଷଦ ଗଠନଟା କାହିଁ ଟିକେ ଅବାଗିଆ ଭଳିଆ ଲାଗୁଛି।
କିଏ MLA ଠିଆ ହେଲେ ମନେକର ସିଏ ହାରିଗଲେ, ହାରିଗଲା ପରେ ତାଙ୍କୁ ଗୋଟେ ଥଇଥାନ କରିବା ପାଇଁ ଇଏ ଗୋଟେ ହେଉଛି ତାଙ୍କର ମନ୍ତବ୍ୟ। ଆଉ ଆମର ଏତିକି ମତ ଆମ ମନକୁ ଏ ଆସୁଛି, ଆଉ କାହା ମନକୁ କ'ଣ ଆସୁଥିବ।
ବଣାଇ ବାଣେଶ୍ୱର ମନ୍ଦିର ପୋଖରୀରେ ମାଛ ମଡ଼କ। ପୋଖରୀରେ ଛଡ଼ାଯାଇଥିବା ମାଛ ସବୁ ମରି କୂଳରେ ଭାସୁଥିବା ଦେଖିବାକୁ ମିଳିଛି। ତେବେ ପୋଖରୀର ପାଣି ନିଷ୍କାସନ ନ ହେବା ଦ୍ୱାରା ଗୋଳିଆ ହୋଇ ବିଷାକ୍ତ ହୋଇଯାଇଥିବାରୁ ମାଛମାନେ ମରିଥିବା ଅନୁମାନ କରାଯାଉଛି। ପୋଖରୀ ପାଣିକୁ ଭକ୍ତମାନେ ଠାକୁରଙ୍କ ଉପରେ ଢାଳିବା ସହ ପ୍ରସାଦ କାମରେ ଲଗାଯାଉଥିବାରୁ ବର୍ତ୍ତମାନ ଏଭଳି ଅବସ୍ଥା ପାଇଁ ପାଣି ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ରହିଛି।
କାଲିଠାରୁ ଦେଖାଯାଉଛି ପୋଖରୀରେ ମାଛ ସବୁ ମରି ଚାରିତଳାରେ ଭାସୁଛନ୍ତି। ଆମେ ଆଜିଠାରୁ ପୋଖରୀ ପାଣି ଠାକୁରଙ୍କର ନୀତିରେ ବ୍ୟବହାର କରିବାକୁ ଭକ୍ତମାନଙ୍କୁ ମନା କରୁଛୁ ଏବଂ ଆମେ ମଧ୍ୟ ବାରଣ କରୁଛୁ।
ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ମହିଳାଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଦେଖିବାକୁ ମିଳିଛି ଏହି ଘଟଣା। ଉମରକୋଟ ମ୍ୟୁନିସିପାଲିଟିର କେନାଲ ସାହିର ବିମଳା ଘରେ କାମ କରୁଥିବା ବେଳେ କାନ୍ଥ ତାଙ୍କ ଉପରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉମରକୋଟ ତହସିଲଦାର, ରାଜସ୍ୱ ନିରୀକ୍ଷକ ପହଞ୍ଚି ତଦନ୍ତ କରୁଛନ୍ତି। ପୁଅର ଠେଙ୍ଗା ମାଡ଼ରେ ବାପାର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର କମାରସାହି ଗାଁରେ। ମୃତକ ହେଲେ ରାଧେଶ୍ୟାମ ବେହେରା। ଅଭିଯୋଗ ଅନୁଯାୟୀ ଆଜି ସକାଳେ ଜମିବାଡ଼ି ବିବାଦକୁ ନେଇ ରାଧେଶ୍ୟାମ ଓ ତାଙ୍କ ପୁଅ ପ୍ରମୋଦଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ବାପ ପୁଅ ପରସ୍ପରକୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ତେବେ ପୁଅର ଠେଙ୍ଗା ମାଡ଼ରେ ବାପା ରାଧେଶ୍ୟାମଙ୍କ ମୃତ୍ୟୁ ହୋଇଛି। ଏପଟେ ବାପାର ଠେଙ୍ଗା ମାଡ଼ରେ ଆହତ ହୋଇଛି ପୁଅ ପ୍ରମୋଦ। ଚିକିତ୍ସା ପରେ ପୋଲିସ ପ୍ରମୋଦଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଓ ଆଖପାଖ ଅଞ୍ଚଳରେ ସରକାରୀ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ ଚାଲିଥିବା ଆନ୍ଦୋଳନ ତେଜିବାରେ ଲାଗିଛି। ଆଜି ଚତୁର୍ଥ ଦିନ ପାଇଁ ବିନିକାର ସବୁ ସରକାରୀ ଅଫିସକୁ ବନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରଖିଛନ୍ତି ବ୍ୟବସାୟୀ। ବିନିକା ତହସିଲ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ଅନ୍ୟପଟେ ଡାକ୍ତର ନିଯୁକ୍ତି ଦାବିରେ ଧାରଣା ଦେଉଥିବା ବିନିକା ସାମ୍ବାଦିକ ସଂଘ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲେ ହେଁ ସମାଧାନ ବାହାରି ପାରିନାହିଁ। ସେପଟେ ପରିସ୍ଥିତିକୁ ଦେଖି ବିନିକାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ khabar.odishatv.in। ନମସ୍କାର।